ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାଛ, ମାଂସ, ଅଣ୍ଡା ଭକ୍ଷଣ ପାପ କି ପୁଣ୍ୟ, ଜାଣିବା ନିତ୍ୟାନ୍ତ ଜରୁରୀ। ଜାଣନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଶାକାହାରୀ ହୋଇଥିବା ବେଳେ ଆଉ କିଛି ମାଂସାହାରୀ ହୋଇଥାନ୍ତି। କିନ୍ତୁ କେଉଁଠି ଠିକ୍ ଖାଦ୍ୟ ତ ତାହା ସମସ୍ତଙ୍କୁ ସଠିକ୍ ଭାବରେ ଜଣା ନଥାଏ। ଆଜିକାର ଲେଖାରେ ଆମେ ଆପଣଙ୍କୁ ମାଳିକା ବଚନ ଅନୁଯାୟୀ କେଉଁ ଖାଦ୍ୟ ଠିକ୍ ସେ ବିଷୟରେ କହିବୁ। ହିନ୍ଦୁ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥରେ ପଶୁ ହତ୍ୟାକୁ ଘୋର ପାପ ବୋଲି କୁହାଯାଇଛି ଦର୍ଶକ ବନ୍ଧୁ, ଏବଂ ମାଂସ ଖାଇବା ସମ୍ବନ୍ଧରେ ସ୍ପଷ୍ଟ ମନା କରାଯାଇଛି। ଗୀତା ଅନୁଯାୟୀ ମନୁଷ୍ୟ ନିଜ ଆତ୍ମା ସହିତ ଅନ୍ୟ ସମସ୍ତଙ୍କ ଆତ୍ମାକୁ ସମାନ ତୁଲ୍ୟ ମାନିବା ଉଚିତ। ତାହା ସହିତ ଆମେ ଅବା ତା ଅନ୍ୟ ସହିତ ସମସ୍ତଙ୍କ ଆତ୍ମାକୁ ସମାନ ତୁଲ୍ୟ ମାନିବା ଉଚିତ। ତାହା ସହିତ ମାଳିକା ବଚନ ଅନୁଯାୟୀ ଯେଉଁ ବ୍ୟକ୍ତି ମାଂସ ଭକ୍ଷଣ କରିଥାଏ, ସେ ସବୁବେଳେ ରୋଗାକ୍ରାନ୍ତ ହୋଇଥାଏ। ମାତ୍ର ଯେଉଁ ବ୍ୟକ୍ତି ନିରାମିଷ ଖାଦ୍ୟ ଖାଇଥାଏ, ତାର ଆୟୁଷ ଦୀର୍ଘ ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଏକ କାହାଣୀ ଅନୁଯାୟୀ ଥରେ ଶ୍ରୀକୃଷ୍ଣ ଏକ ଗଛ ତଳେ ବସି ବଇଁଶୀ ବଜାଉଥିବା ସମୟରେ ଏକ ହରିଣ ଆସି ତାଙ୍କ ପଛରେ ଲୁଚିଯାଏ। ହରିଣଟିର ଖୁବ୍ ଭୟଭୀତ ଦେଖି ବା ଭୟଭୀତ ଥିବା ଦେଖି ଶ୍ରୀକୃଷ୍ଣ ତାଙ୍କ କାରଣ ପଚାରନ୍ତି। ଠିକ୍ ସେତିକି ବେଳେ ଏକ ଶିକାରୀ ଆସି ହରିଣକୁ ମାରିବାକୁ ଚେଷ୍ଟା କରିବାକୁ ଶ୍ରୀକୃଷ୍ଣ ବାରଣ କଲେ, ଯାହା ଉତ୍ତରରେ ଶିକାରୀ କହିଲେ ଯେ ଯଦି ସେ ଶିକାର ନ କରେ, ତେବେ ତାର ସମ୍ପୂର୍ଣ୍ଣ ପରିବାର ଭୋକ ଉପାସରେ ରହିବେ। ଏହା ଶୁଣି ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କରନ୍ତି ଯେ ମାଂସ ଭକ୍ଷଣ କରି ଏହି ଶିକାରୀର ଚିନ୍ତା କରିବା ବା ଚିନ୍ତା କରିବାର କ୍ଷମତା ମଧ୍ୟ ଶେଷ ହୋଇଯାଇଛି। ଏହାପରେ ଶ୍ରୀକୃଷ୍ଣ ଶିକାରୀକୁ ଏକ କାହାଣୀ କହନ୍ତି, ଆଉ ଯାହାକୁ ଶୁଣିବା ପରେ ଯଦି ଶିକାରୀ ପଶୁ ହତ୍ୟା ଏବଂ ମାଂସ ଭକ୍ଷଣକୁ ଉଚିତ ମନେ କରେ, ତେବେ ତାର ଇଚ୍ଛା ବୋଲି କହିଲେ। ଏହାପରେ ଶିକାରୀ ମଧ୍ୟ ଶ୍ରୀକୃଷ୍ଣଙ୍କ କାହାଣୀ ଶୁଣିବାରେ ଲାଗିଲା। ତେବେ ଶ୍ରୀକୃଷ୍ଣ କହନ୍ତି ଯେ ଥରେ ମଗଧରେ ଦୁର୍ଭିକ୍ଷ କାରଣରୁ ଅନ୍ନ ଅଭାବ ଦେଖାଦେଲା, ଯେଉଁ କାରଣରୁ ରାଜା ଚିନ୍ତିତ ହୋଇ ଏକ ସଭା ଡାକିଲେ ଏବଂ ନିଜର ମନ୍ତ୍ରୀ ପରିଷଦ ଏବଂ ଜ୍ଞାନୀ ଗୁଣୀଙ୍କୁ ଏହି ସମସ୍ୟାର ସମାଧାନ ଦେବାକୁ କହିଲେ। ଏଥିରେ ଜଣେ ମନ୍ତ୍ରୀ ପ୍ରଥମେ ଛିଡ଼ା ହୋଇ କହିଲେ ଯେ ଅନ୍ନ ଉପାର୍ଜନ ପାଇଁ ଖୁବ୍ ଅଧିକ ସମୟ ଲାଗିବ, କିନ୍ତୁ ମାଂସ ଖୁବ୍ ସହଜରେ ବିନା ମୂଲ୍ୟରେ ଏବଂ ଖୁବ୍ ଶୀଘ୍ର ମିଳିଯିବ। ଏହାକୁ ସମସ୍ତେ ସହମତ ହେଉଥିଲେ। ହଁ, ପ୍ରଧାନମନ୍ତ୍ରୀ ଏହାକୁ ସହମତ ଦେଲେ ନାହିଁ, ଯେଉଁ କାରଣରୁ ରାଜା ମଧ୍ୟ ତାକୁ ପଚାରିଲେ। ଏଥିରେ ପ୍ରଧାନମନ୍ତ୍ରୀ କହିଲେ ଯେ ଏହା କହିବା ଭୁଲ ଯେ ମାଂସ ଖୁବ୍ ଶସ୍ତା ବୋଲି। ଏହା କାରଣ ରାଜା ପଚାରିବା ପୂର୍ବରୁ ହିଁ ସବୁ ମନ୍ତ୍ରୀ ନିଜର ମତ ଦେଇ ସେଠାରୁ ଚାଲିଗଲେ। ମାଂସ ସମ୍ବନ୍ଧରେ ପରାମର୍ଶ ଦେଇଥିବା ମନ୍ତ୍ରୀଙ୍କୁ ନିକଟକୁ ପ୍ରଧାନମନ୍ତ୍ରୀ ସେହିଦିନ ରାତିରେ ଯାଇ କହିଲେ ଯେ ରାଜାଙ୍କ ସ୍ୱାସ୍ଥ୍ୟ ଖରାପ, ତେଣୁ ତାଙ୍କର ପ୍ରିୟମନ୍ତ୍ରୀଙ୍କ ଶରୀରରୁ 3 କିଲୋ ମାଂସ ଯଦି ସେ ଖାଆନ୍ତି, ତେବେ ସେ ସୁସ୍ଥ ହୋଇଯିବେ। ଏହାର ପ୍ରତିବଦଳରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯିବ ବୋଲି କହିଲେ। ଏହା ଶୁଣି ମନ୍ତ୍ରୀ କହନ୍ତି, ଯଦି ଜୀବନ ରହିବ ନାହିଁ ତେବେ ପଦବୀ କ'ଣ ହେବ? ଏବଂ ସେ ନିଜ ପାଖରେ ଥିବା ସବୁ ଧନ ରତ୍ନ ପ୍ରଧାନମନ୍ତ୍ରୀଙ୍କୁ ଦେଇ ଅନ୍ୟତ୍ର ଯାଇ ସନ୍ଧାନ କରିବାକୁ କହନ୍ତି। ଏମିତି ସବୁ ମନ୍ତ୍ରୀ ମନା କରିବା ସହିତ ସବୁ ଧନରତ୍ନ ପ୍ରଧାନମନ୍ତ୍ରୀଙ୍କୁ ଦିଅନ୍ତି। ଆଗାମୀ ଦିନ ସଭାରେ ରାଜାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବୁଝିବା ପାଇଁ ସବୁ ମନ୍ତ୍ରୀ ଉପସ୍ଥିତ ହେବା ସହିତ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କାର ଧନରତ୍ନ ବାକ୍ସକୁ ନେଇ ରାଜାଙ୍କ ସମ୍ମୁଖରେ ରଖିଦିଅନ୍ତି। ରାଜାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଯାଇଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ରାଜା ଏତେ ଧନରତ୍ନ କେଉଁଠୁ ଆଣିଲେ ବା ଆସିଲା ବୋଲି ପଚାରିବା ପରେ ପ୍ରଧାନମନ୍ତ୍ରୀ କହନ୍ତି ଯେ ଏତେ ଧନରତ୍ନ ବଦଳରେ 1 କେଜି ମାଂସ ମଧ୍ୟ ଆସିଲା ନାହିଁ, ତେବେ ଆପଣ କିପରି କହିପାରିବେ ଯେ ମାଂସ ଶସ୍ତା ବୋଲି? ଏହାପରେ ରାଜା ବୁଝିପାରିଲେ ଏବଂ ନିଜର ସବୁ ପ୍ରଜାଙ୍କୁ ଖୁବ୍ ପରିଶ୍ରମ କରିବା ସହିତ ସେହି 1 କୋଟିରେ ଟଙ୍କାକୁ ମଧ୍ୟ ଫସଲ ଖର୍ଚ୍ଚ କରାଗଲା। ଫସଲ ଭଲ ହେବା ସହିତ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହେଲା। ଏହି ଦର୍ଶକ ବନ୍ଧୁ, ଏହି କାହାଣୀ ଶୁଣିବା ପରେ ଶିକାରୀଟି ବୁଝିଗଲା ଯେ ମହାନତା ଜୀବନ ନେବାର ନୁହେଁ, ବରଂ ଜୀବନ ଦେବାରେ ରହିଥାଏ। ସେ ଭଗବାନ ଶ୍ରୀକୃଷ୍ଣକୁ କ୍ଷମା ମାଗି ଜୀବନରେ ଆଉ ଏକ କେବେ ଏଇଭଳି ଜୀବ ହତ୍ୟା କରିବ ନାହିଁ ବୋଲି ପ୍ରତିଜ୍ଞା କଲା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।